କୋମନା ପୋଲିସ ଦ୍ୱାରା ଗ୍ୟାସ ଟ୍ୟାଙ୍କରରୁ ଗ୍ୟାସ ଚୋରା କାରବାର ରାକେଟ ଠାବ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉଦ୍ୟାନବନ୍ଧ ଗ୍ରାମଠାରେ ଦୀର୍ଘ ଦିନରୁ ଗ୍ୟାସ ଟ୍ୟାଙ୍କର ଜାତୀୟ ରାଜପଥରେ ଯାତାୟାତ କରୁଥିବା ବେଳେ ଗ୍ୟାସ ଚୋରା କାରବାର ରାକେଟ କାରବାର ଚାଲିଥିଲା। ବ୍ୟାପକ ସମୟ ଧରି ଗ୍ୟାସ ଟ୍ୟାଙ୍କର ଅଟକି ରହିଥିବା ବେଳେ ଏହି ଟ୍ୟାଙ୍କରରୁ ଘରୋଇ ଗ୍ୟାସ ସିଲିଣ୍ଡର ଏବଂ ବ୍ୟବସାୟ ସିଲିଣ୍ଡରରେ ଭର୍ତ୍ତି କରୁଥିଲେ। 12 ଅଭିଯୁକ୍ତ ଗିରଫ। 130 ଗୋଟି ଗ୍ୟାସ ଟାଙ୍କି ସହ ଛଅ ଗୋଟି ଗ୍ୟାସ ଟ୍ୟାଙ୍କର ଏହି ଚୋରା କାରବାରରେ ବ୍ୟବହାର ହୋଇଥିଲା। ଘଟଣାର ଖବର ପାଇ କୋମନା ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 130 ଗୋଟି ଗ୍ୟାସ୍ ସିଲିଣ୍ଡର ଜବତ କରିଥିଲେ। ଗ୍ୟାସ୍ ଭରିବା ସହ ଓଜନ ମାପ ଯନ୍ତ୍ର ଜବତ କରିଛନ୍ତି। ଏହାର ଆନୁମାନିକ ମୂଲ୍ୟ 1,90,000ରୁ ଉର୍ଦ୍ଧ୍ୱ ହୋଇଅଛି। 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ କଲି ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଇନକ୍ଲୁଡ଼ିଂ କମର୍ସିଆଲ ଆଉ ଡୋମେଷ୍ଟିକ୍ ସିଜ୍ କଲେ। ତା ସହିତ ତାର ଆଉ ଅନ୍ୟାନ୍ୟ ଓଜନ ମାନେ ଗ୍ୟାସ୍ ଓଜନ କରିବା ଜିନିଷପତ୍ର ସେସବୁ ସିଜ୍ କଲେ। ଆଉ ତାପରେ ଆମର ଇଏକୁ ଖବର ଦିଆଗଲା, ସପ୍ଲାଏ ଇନ୍ସପେକ୍ଟରଙ୍କୁ ଖବର ଦେବାରୁ ସିଏ ଆସିକି ତାର ସବୁ ଡିଟେଲ ସ୍ପଟ୍ ଇଏ କରିକି ଆଉ ଆମକୁ ସ୍ପଟ୍ ଭିଜିଟ୍ ରିପୋର୍ଟ ଦେଲେ। ସେଇ ଉପରେ ଗୋଟେ କେସ୍ ହେଇଛି, କୋମନା PS case number 357/2023 under section 379, 406, 34 IPC ଆଉ 7 ଏସେନ୍ସିଆଲ କମୋଡିଟି ଆକ୍ଟ। ଆଉ ସେଇ କେସ୍ ସମ୍ବନ୍ଧୀୟ ପାଖ 12 ଜଣ ଏବେ ଆମର କଷ୍ଟଡିରେ ଅଛନ୍ତି। ଏବେ ତା ସେ ସବୁ ଫରୱାର୍ଡ଼ ହେଇଯିବେ ଆଉ ତାଙ୍କ ନାଁ ଗାଁ ଡିଟେଲ ଆମେ ଆପଣ ପ୍ରେସ୍ ନୋଟ୍ରେ ଦେଇଦେବୁ। ଆଉ ଏଇ ରେକେଟଟା ବହୁତ ଦିନ ହେଲାଣି ଚାଲିଥିଲା। ଆମର ସହେଲା ଆଡ଼ୁ ଆସିକି ମେନ୍ ମାଷ୍ଟର ମାଇଣ୍ଡ ଗୋଟେ ଢାବା ଅଛି, ଏଇଟା ଢାବାରେ ସେ ବହୁତ ଦିନ ହେଲାଣି ଚଲେଇଥିଲେ ଆଉ ସୌଭାଗ୍ୟବଶତଃ ଏବେ ଧରା ପଡ଼ିଗଲେ। ଆଉ ଚୋରି ହେବାର ସାମାନ ଆପ୍ରୋକ୍ସିମେଟଲି 1,90,000 ବୋଲି ଏଷ୍ଟିମେଟ୍ ଆମେ କରିଛୁ ଯେ ଆକର୍ଡିଂ ଟୁ ସପ୍ଲାଇ ଇନ୍ସପେକ୍ଟରଙ୍କ ରିପୋର୍ଟ ଉପରେ। ଆଉ ସେଇ ସମ୍ବନ୍ଧୀୟ ଗାଡ଼ି ଛଅଟା, ଅଏଲ୍ ଟ୍ୟାଙ୍କର, ଗ୍ୟାସ୍ ଟ୍ୟାଙ୍କର ଆଉ ଗୋଟେ ମ୍ୟାକ୍ସ ପିକଅପ୍ ଗାଡ଼ି ଆଉ ଦୁଇଟା ଟୁ ହ୍ୱିଲର ସିଜ୍ ହେଇଛି। ଆଉ 11:30 ବେଳକୁ ଆମର ପୋଲିସ ଟିମ୍ ଯେତେବେଳେ ନାଇଟ୍ ପେଟ୍ରୋଲିଂ କରିଥିଲା, SI D Bindhani ଆଉ ଷ୍ଟାଫ୍ ମାନେ ଯାଇଥିଲେ, ସେତେବେଳକୁ ଦେଖିବାକୁ ପାଇଲେ ଯେ ଗୋଟେ ଢାବାରେ ପାଖାପାଖି 10-12 ଲୋକ ଠିଆ ହେଇଛନ୍ତି ଆଉ ଗୋଟେ ଗ୍ୟାସ୍ ମାନେ ଟ୍ୟାଙ୍କର ଭିତରୁ କ'ଣ ଜିନିଷପତ୍ର ସବୁ ବାହାର କରାହେଉଥିଲା। ସେ ଅନ୍ ଡାଉଟ୍ ସେ ତାଙ୍କୁ ସେଠୁ ଚେଜ୍ କଲେ। ଚେଜ୍ କଲାବେଳେ ଅଧା ସେଇ ଭିତରୁ ଛଅ ସାତ ଜଣ ସେଠୁ ଫେରାର ହେଇଗଲେ, ବାକି ସେ ଚାରି ଜଣଙ୍କୁ ଏପ୍ରିହେଣ୍ଡ କଲେ ସେଠୁ। ଆଉ ସେଠୁ ଦେଖିଲା ବେଳକୁ ସେ ପାଖାପାଖି ଛଅଟା ଗାଡ଼ିରୁ ଗ୍ୟାସ୍ ଟ୍ୟାଙ୍କରରୁ ସେ ଡୋମେଷ୍ଟିକ୍ ଆଉ ଆମର ଇଏ ଡୋମେଷ୍ଟିକ୍ ଆଉ କମର୍ସିଆଲ ଟାଙ୍କିରେ ସେଟାକୁ ଟ୍ରାନ୍ସଫର୍ କରୁଥିଲେ। ପାଖାପାଖି ଆମେ ସେଠୁ 71 ନମ୍ବରଟି ଏମ୍ଟି ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର। ହଁ, ସେଇଟା ନହେଲେ ଏତେ ବଡ଼ ବିଜନେସ୍ ତ ହେଇପାରିବନି। ମାନେ ଏଇଟା ହ୍ୟୁଜ୍, ପାଖାପାଖି 50 ଲାକ୍ସର ପର ମନ୍ଥ ତାଙ୍କ ଟ୍ରାଞ୍ଜାକ୍ସନ୍ ଥିଲା।
ସାର୍, ଆମର ଅଞ୍ଚଳର ମାନେ କିଛି ସମ୍ପୃକ୍ତି ଅଛନ୍ତି?
ହଁ, ତ ଆପଣଙ୍କର ଅଞ୍ଚଳର ଜଣେ ଅଛନ୍ତି, ଏକ୍ସ ସରପଞ୍ଚ ଯିଏ ଥିଲେ ଇଏର, ତାଙ୍କୁ ରଖା ଏଠି କଷ୍ଟଡ଼ିକୁ ନିଆହେଇଛି। ଆଉ ତାଙ୍କର ଇନଭଲଭମେଣ୍ଟ ଏବେ ପାଇଁ ପ୍ରୁଭ୍ ଅଛି। ଆଉ ଅନ୍ୟ କିଛି ପରେ ପରେ ଜଣେଇବା, ଆଉ କିଏ କିଏ ଇନଭଲ୍ଭ ଅଛନ୍ତି ଆଉ ପରେ ଜଣାପଡ଼ିଲେ ଆପଣଙ୍କୁ ସୂଚନା ଦେଇଦିଆଯିବ।